ହ୍ୟାଲୋ ଫ୍ରେଣ୍ଡସ୍,
ମୁଁ ବାବୁ,
ଇଏ ହେଉଛନ୍ତି ରୀନା ଆଉ ଇଏ ହେଉଛନ୍ତି ଆମର ଗେହ୍ଲା ପୁଅ କାହ୍ନା। ଆମ କାହ୍ନାଙ୍କର ରାବିଡ଼ି ଭାରି ପ୍ରିୟ।
ଆଜି ଆମେ
ତିନି ଜଣ କଟକ ଯାଇଥିଲୁ, ଟାୟାର୍ଡ଼ ହେଇ ଫେରିଛୁ। ବାଟରେ ଆସିଲା ବେଳେ ସାଲେପୁର ପାଖରେ ଗୋଟେ ଜାଗାରେ ମାଟିହାଣ୍ଡି ରାବିଡ଼ି ମିଳୁଥିଲା। କାହ୍ନା ସେତେବେଳେ ପ୍ରାୟ ଟିକେ ଟାୟାର୍ଡ଼ ହେଇଯାଇଥିଲେ, ତେଣୁ ସେଠି ଆଉ ଖାଇବାର ସୁଯୋଗ ହେଲାନି। ଆମେ ରାବିଡ଼ି ଘରକୁ ନେଇ ଆସିଲୁ। ବର୍ତ୍ତମାନ ଆମର କାହ୍ନାଙ୍କର ରାବିଡ଼ି ଖାଇବାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ଗେହ୍ଲା ପୁଅ କାହ୍ନା କିପରି ରାବିଡ଼ି ଖାଉଛନ୍ତି। ବର୍ତ୍ତମାନ ଆମ ଗେହ୍ଲା ପୁଅ କାହ୍ନା ରାବିଡ଼ି ଖାଇବା ପାଇଁ ପୁରା ଏକ୍ସାଇଟେଡ଼୍ ହେଇଯାଇଛନ୍ତି। ସେ ଆଉ ଅପେକ୍ଷା କରିପାରିବେନି, ତାଙ୍କର ଧୈର୍ଯ୍ୟ ନାହିଁ। କାହ୍ନା ଆମର ଚାମଚ ଗୁଡ଼ିକ ଧରି ଏପଟ ସେପଟ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଆମର ରାବିଡ଼ିର ସିଲ୍ ଖୋଲା ସରିଛି। ଧନ, ବଢ଼ିଆ ଲାଗୁଛି, ଭଲ ଲାଗୁଛି, ହେଲା, ଭଲ ଲାଗୁଛି। Good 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 good. ଧନ, ଗୁଡ୍, ଭଲ ଲାଗୁଛି, ଭଲ ଲାଗୁଛି। ଧନ ଖାଇ ଖାଇ। ଖାଇ ଖାଇ କରିଦିଅ ଧନ, ଖାଇ ଖାଇ କରିଦିଅ। ଗେଲା, ଖାଇ ଖାଇ କର।
ଗୋଳେଇଦେବା। ତାକୁ ଖାଇତେ।
ନା ହୁଁ ଦିଅ।
ଗୁଡ କହିଦିଅ, ଗୁଡ କହିଦିଅ, ଗୁଡ କହିଦିଅ, ଗୁଡ କହିଦିଅ।
ଧନ, ନମ କରିଦିଅ ଟିକେ ସମସ୍ତଙ୍କୁ।
ନମ କରିଦିଅ, ନମ ବାଇ କରିଦିଅ, ଲହୁଣୀ ଖାଇଦିଅ, ଏମିତି ଖାଇଦିଅ, ଖାଇଦିଅ, ପାଟି ଖାଇବା। Good good.
ତେଣୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ତେଣୁ ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।
ବାଏ।